ଆରମ୍ଭ ହୋଇଛି ଫାଷ୍ଟ ସାତକୋଶିଆ ବାର୍ଡ ସର୍ଭେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଏହା କେତେ ଦିନ ଧରି ଚାଲିବ ଆଉ ଏଥିରେ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଡକ୍ଟର ସରୋଜ ପଣ୍ଡା। କ'ଣ କହିବେ ସାର୍, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆମର ପ୍ରତିବର୍ଷ ସେମିତି କୌଣସି ବାର୍ଡ଼ ବା ଆଭିଫନାର ଆକଳନ ପାଇଁ ବା ତାଙ୍କର ଯେଉଁ ଡାଇଭର୍ସିଟି, ତାଙ୍କର କେତେ ପ୍ରକାର ରହୁଛନ୍ତି, ତା ପାଇଁ ସେମିତି କିଛି ତଥାକଥିତ ଆମ ପାଖରେ ସେନ୍ସସ୍ ହୁଏ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରୁଛୁ ନା, ବିଭିନ୍ନ ରାଜ୍ୟରୁ ଯେଉଁମାନେ ଏଥିପାଇଁ ଇଚ୍ଛୁକ, ଯେଉଁମାନଙ୍କର ଅଭିଜ୍ଞତା ରହିଛି ବାର୍ଡ଼ ଚିହ୍ନିବା ପାଇଁ, ସେମିତି ସମସ୍ତଙ୍କୁ ପାର୍ଟିସିପେଣ୍ଟକୁ ଡକାଯାଇଛି। ଆମର ଆଜିଠୁ ଆରମ୍ଭ ହୋଇକି ତା 22 ତାରିଖ ଦିନ ସମ୍ପୂର୍ଣ୍ଣ ହେବ। ଏମାନେ ସମସ୍ତେ ସାତକୋଶିଆ ବ୍ୟାଘ୍ରାଞ୍ଚଳର ସବୁ ଏରିଆ ବୁଲି ବିଭିନ୍ନ ପ୍ରକାର ପକ୍ଷୀ ଯାହା ଦେଖିବେ, ଆମର ଗୋଟେ ଇ ବାର୍ଡ଼ ଆପ୍ ଅଛି, ସେଥିରେ ସେମାନେ ଅପଲୋଡ଼ କରିବେ। ତାପରେ ଆମେ ତାକୁ କରିକି ଟୋଟାଲ କେତେ ପ୍ରକାର ପ୍ରଜାତିର ପକ୍ଷୀ ଆମର ନଜରକୁ ଆସିଲେ ତାକୁ ଆମେ ଘୋଷଣା କରିବୁ।
ସାର୍, ଆଉ ଗୋଟେ କଥା କହିବି, ଆମର ତ ପ୍ରତିବର୍ଷ ପ୍ରାୟ ପକ୍ଷୀ ଗଣନା ହୁଏ, ସେ କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ଭିତରେ ପ୍ରଭେଦ କ'ଣ ରହୁଛି?
ହଁ, ଯେଉଁ ପ୍ରତିବର୍ଷ ଯେଉଁ ଆମ ପକ୍ଷୀ ଗଣନା ହୁଏ ଆଜ୍ଞା, ସେଇଟା ପ୍ରକୃତିରେ ଆମର ପର୍ଟିକୁଲାରଲି ଆକ୍ୱାଟିକ୍ ବାର୍ଡ଼ ବା ଜଳ ପକ୍ଷୀ ବା ଜଳ ଉପରେ ନିର୍ଭର କରୁଥିବା ପକ୍ଷୀମାନଙ୍କୁ ଆମେ ଆଧାର କରିକି ସେ ଗଣନା କରୁ। ଏଇଟା ଆମର ଯେଉଁ ରହିବ, ଏଥିରେ ପ୍ରାୟ ସବୁ ପ୍ରକାର ପକ୍ଷୀ, ଆପଣଙ୍କ ସ୍ଥଳରେ ବାସ କରୁଥିବା ପକ୍ଷୀ, ବାହାରୁ ସ୍ଥଳ, ଆପଣ ଦେଖନ୍ତୁ ଯେମିତି ମାଇଗ୍ରେଟୋରୀ ବାର୍ଡ଼ ପରିବ୍ରାଜକ ପକ୍ଷୀ କେବଳ ଜଳ ପକ୍ଷୀ ଆସନ୍ତି ନାହିଁ, ସ୍ଥଳଭାଗରେ ମଧ୍ୟ ପରିବ୍ରାଜକ ପକ୍ଷୀ ଆସନ୍ତି। ତ ସେସବୁ ପକ୍ଷୀମାନଙ୍କୁ ମଧ୍ୟ ଏଥର ଆଧାର କରିକି ଆମର ଏଇ ସର୍ଭେ କାର୍ଯ୍ୟ କରାଯିବ।
ସାର୍, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି?
ହଁ, ନିଶ୍ଚିତ ଭାବରେ ଏଇଟା ଆମର କୌଣସି ଟାଇଗର ରିଜର୍ଭ ହେଉ ବା ଓଡ଼ିଶାର କୌଣସି ଜଙ୍ଗଲ, ଏଇଟା ପ୍ରଥମ ଥର ପାଇଁ ଏପରି ପଦକ୍ଷେପ ଆମେ ନେଇଛୁ। ଆଉ ଏହା ପରେ ପରେ ଅନ୍ୟ ଜାଗା ମଧ୍ୟରେ ଆମର କରିବେ ବୋଲିକି ଜଣାପଡ଼ୁଛି। ସେପରି ଶିମିଳିପାଳ ତଥା ଅନ୍ୟ ଜାଗାରେ ମଧ୍ୟ କରାଯିବ।
ସାର୍, ଏଇଟା କେତେ ଦିନ ଧରି ଚାଲିବ, କେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଆଉ ବନ ବିଭାଗର କେତେ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି?
ବନ ବିଭାଗର ସାଧାରଣତଃ କର୍ମଚାରୀ ଯେଉଁ ଆମର ଖାଲି ବା ଯେଉଁମାନେ ଗାଇଡେନ୍ସ ବା ରହିବେ, ସୁପରଭାଇଜିଂ କାର୍ଯ୍ୟ ବା ତଦାରଖ କାର୍ଯ୍ୟରେ ଖାଲି ଯାହା ନିଯୁକ୍ତ ହୋଇଛନ୍ତି। ବାକି ଯେଉଁମାନେ ଆମର ଏଇ ଆକଳନ କରିବେ, ସେମାନେ ସମସ୍ତେ ପାର୍ଟିସିପେଣ୍ଟ ବାହାରୁ ଆସିଛନ୍ତି। ଆପଣଙ୍କର ଓଡ଼ିଶା ମଧ୍ୟରୁ ଅଛନ୍ତି ମଧ୍ୟ, ଆପଣଙ୍କ ଛତିଶଗଡ଼ରୁ ମଧ୍ୟ ଆସିଛନ୍ତି, ବିହାରରୁ, ବିଭିନ୍ନ ରାଜ୍ୟରୁ ସେମାନେ ଆସିଛନ୍ତି। ଯେଉଁମାନେ କି ସେମାନଙ୍କର ଅଭିଜ୍ଞତା ରହିଛି ପକ୍ଷୀ ଚିହ୍ନିବାରେ ଏବଂ ପକ୍ଷୀ ଗଣିବାରେ, ସେମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରିଛୁ ଏବଂ 22 ତାରିଖରେ ସମାପ୍ତ କରିବୁ। ଦେଖନ୍ତୁ, ଏଇଥିରେ ବଡ଼ ଜିନିଷ ଏଇଟା ମିଳିବ ଯେ ଆମେ ଏତେ ଲୋକଙ୍କୁ ଇନଭଲ୍ଭ କରି ଗୋଟିଏ ଦିନରେ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଯାହା ସାତକୋଶିଆ ଅଛନ୍ତି ତାର ଆକଳନ କରିବାର ଗୋଟେ ଏଇଟା ସୂକ୍ଷ୍ମ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ।
ଆମ ସହିତ ମଧ୍ୟ ଅଛନ୍ତି ଅନୁଗୋଳ ଡିଏଫ୍ଓ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ କାର୍ଯ୍ୟକ୍ରମ ବିଷୟରେ।
ମୁଁ ବହୁତ ଉତ୍ସାହିତ ଅଛି। ସବୁ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ और ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିବେ। ଅନୁଗୁଳ ଡିଭିଜନରେ ଯେଉଁ ଟେରିଟୋରିଆଲ ଡିଭିଜନରେ ବି ସବୁ ଷ୍ଟାଫ୍ ହେଲ୍ପ କରିବେ। ମୁଁ ବି ନିଜେ ଆସିବି। So it is a very good learning experience for all of us.
ଯେ ନିଶ୍ଚିତ ଭାବେ ଉତ୍ସାହିତ, ଯେହେତୁ ପ୍ରଥମ ଥର ପାଇଁ ଆମେ ଏଟାକୁ ଆମ ଟାଇଗର ରିଜର୍ଭରେ କରୁଛୁ, ତ ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରୁଛୁ ଏବଂ ୟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଫିଲ୍ଡ ଡାଇରେକ୍ଟର, ଆମର PCCF ଆଉ ଆମର DFO ସାର୍ମାନଙ୍କ ଗାଇଡ଼େନ୍ସରେ ଆମେ ଏଇ ସର୍ଭେ କରାଉଛୁ। ତ ଏଦ୍ୱାରା କ'ଣ ହେବ ନା, ଆମେ ଆମର ଜଙ୍ଗଲରେ ବା ଆମ ସାତକୋଶିଆ ଟାଇଗରରେ କେତେ ପ୍ରଜାତିର ପକ୍ଷୀ ରହୁଛନ୍ତି, କ'ଣ ସ୍ଥଳ ବାହାରେ କିମ୍ବା ଜଳ ଭାଗରେ, ଏବଂ ସେମାନେ ସେଥିମଧ୍ୟରୁ କେତେକ ପରିବ୍ରାଜକ ପକ୍ଷୀ କିମ୍ବା ନାହିଁ, ତ ସେମାନଙ୍କ ବିଷୟରେ ଆମକୁ ତାର ସମ୍ୟକ ଧାରଣା ମିଳିବ। ତ ସେଥିପାଇଁ ଆମେ ଏସବୁ କରୁଛୁ। ତ ଏସବୁ ସର୍ଭେ ଆମର ଗୋଟେ ଆପ୍ ଥ୍ରୋରେ ହେବ, ଇ ବାର୍ଡ଼ ଆପ୍। ତ ପାର୍ଟିସିପେଣ୍ଟ ମାନେ ସେ ଇ ବାର୍ଡ଼ ଆପ୍ ଥ୍ରୋରେ ଡାଟା କଲେକ୍ସନ୍ କରିବେ ଏବଂ ସେ ଡାଟା ଅଟୋମେଟିକ୍ ସିଙ୍କ ହେଇଯିବ ଆମର ସାତକୋଶିଆ ଟାଇଗର ରିଜର୍ଭ ଇ ବାର୍ଡ଼ ଆକାଉଣ୍ଟକୁ। ପ୍ରତିଦିନ ସକାଳୁ ସେମାନେ ସକାଳ 6ଟାରୁ ଆରମ୍ଭ କରିବେ ଏବଂ ଦିନ 11ଟା ପର୍ଯ୍ୟନ୍ତ। ତ ଏଇ ଦିନ 11ଟା ମଧ୍ୟ ସେମାନେ ତାଙ୍କର ଇ ବାର୍ଡ଼ ଆପ୍ ଅଛି, ସେ ଆପ୍କୁ ଅନ୍ କରିକି ସେମାନେ ଜଙ୍ଗଲରେ ଚାଲିବେ। ତା ଦ୍ୱାରା କ'ଣ ହେବ ନା, ସେ ଇ ବାର୍ଡ଼ ଆପ୍ ତାଙ୍କର ଟ୍ରାକ୍ ନେବା ସହିତ ଜଙ୍ଗଲ ଯେଉଁ ଯେଉଁ ଏରିଆ ବୁଲୁଛନ୍ତି, ତା ସହିତ ସେମାନେ ସେଥିରେ ଆପଣଙ୍କର ଚେକଲିଷ୍ଟ ତିଆରି କରିପାରିବେ, ଯେଉଁଥିରେ କି ଡିଫରେଣ୍ଟ ଯାହା ଯାହା ପକ୍ଷୀ ସେମାନେ ଦେଖିଲେ ତାହାର ନେମ୍କୁ ସେଠି ସର୍ଚ୍ଚ କରି ତାର ଚେକ୍ ସେଥିରେ ଯେ ଆମେ ଏଇ ପକ୍ଷୀ ଦେଖିଲୁ, ଏଇ ପ୍ରଜାତିର ପକ୍ଷୀ ଆମେ ଏତିଟା ଦେଖିଲୁ, ଏଇ ଜାଗାରେ ଦେଖିଲୁ। ତ ସେମାନେ ସେ ଆପ୍ ଥ୍ରୋରେ ହିଁ ଡାଟା କଲେକ୍ସନ୍ କରିବେ।
ଆଉ ପ୍ରତିକୂଳ ପାଗରେ କିଛି ପ୍ରଭାବ ପଡ଼ିବ ଏ ଯେଉଁ କାର୍ଯ୍ୟକ୍ରମ?
ନା, ପାଗରେ ସେମିତି କିଛି ନାହିଁ। ଯେହେତୁ ପାଗ ଆମକୁ ସୁହାଇବ, ଯେହେତୁ କୋହଲା ପାଗ ରହିଛି, ସେମିତି କିଛି ନାହିଁ। ତ ସେମିତି ବେଶୀ ବି ଖରା ବି ନାହିଁ, ବର୍ଷା ବି ହେଉନି, ତେଣୁକରି ପାଗ ଉପରେ କିଛି ସେମିତି ଫରକ ପଡ଼ିବନି।